ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କନମନକର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଦେଖନ୍ତୁ, ଏଠି ପୁରା ଗରମ ଗରମ ବରା, ଆଳୁ କଷା, ବାଇଗଣୀ ସବୁ ବାବା ଆଣିକି ପହଞ୍ଚେଇ ଦେଇଛନ୍ତି। ସେପଟେ ବଡ଼ ବଡ଼ ବିରି ବରା, ଆଳୁ ଚପ୍, ସିଙ୍ଗଡ଼ା, ଆଳୁ କଷା ପୁରା ରହିଛି। ଏପଟେ ମକା ସିଝା ବି ରହିଛି। ବହୁତ ସାରା ଖାଇବା ବାବା ଆଣୁଥାନ୍ତି। ମୋ ଦେହ ତ ଭଲ ରହୁନଥାଏ, ତ ଯେତିକି ଯାହା ପାଟିକି ମାନେ ଭଲ ଲାଗୁଥାଏ ଖାଉଥିଲି, କାହିଁକିନା ମେଡ଼ିସିନ ବି ଖାଉଥିଲି। ମୋତେ ଆକ୍ଚୁଆଲି ଯେଉଁଟା ଖାଇବା ଜିନିଷ ନୁହେଁ, ମିଠା ଦହି, ଫ୍ରୁଟି, ଥଣ୍ଡା ଏଇସବୁ ମୋତେ ଖାଲି ଇଚ୍ଛା ହେଉଥାଏ। ତ କ'ଣ କରିବି, ଦେହ ଖରାପ ଟାଇମ୍ରେ ଯେଉଁଟା ଖାଇବାକୁ ମନା କରାଯାଇଥାଏ ସେଇଟାକୁ ହିଁ ଇଚ୍ଛା ହୁଏ। ମୋତେ ତ ପର୍ସନାଲି ହୁଏ, ମୁଁ କ'ଣ କରିବି। ତ ସେ ଯାହା ବି ହଉ, ଏମିତି ସବୁ ଖାଇବା ମୁଁ ଖାଉଛି। ଏଠି ଛୋଟ ବରା ଆଉ ଆଳୁ କଷା, ଇଏ ବି ପିତା ପିତା ଲାଗୁଥିଲା ପାଟିକୁ ସବୁ, ଯେହେତୁ ଦେହଟା ଭଲ ନାହିଁ ତ ସେକୁ ଖାଇ ନେଉଛି। ତାପରେ ଖାଇସାରିଲା ପରେ ଏଠି ମୁଁ ରୋଷେଇ କରୁଛି। ବାବା ତ ଖାଇବା ପିଇବା ପୁରା ଜଗିଥାନ୍ତି, ସବୁବେଳେ ସବୁ ଖାଇବା ଆଣିକି ପହଞ୍ଚେଇ ଦିଅନ୍ତି, କୌଣସି ଖାଇବାର କେବେ ଅଭାବ କରନ୍ତିନି। ବହୁତ ହି ଭଲ ପାଆନ୍ତି ଆମମାନଙ୍କୁ। ମୁଁ ତ ତାଙ୍କ ଜୀବନ, ଆଉ ବାବା ବି ମୋ ଜୀବନ। ଦେବତା ଭଳିଆ ବାବାଟେ ପାଇଛି, ବହୁତ ହି ଭଲ ମୋ ବାବା। ପରେ କେବେ କହିବି ସବୁକିଛି। ମୋ ବାବା ବହୁତ ଭଲ, ମୋ ବେଷ୍ଟ ବାବା। ଲଭ୍ you ବାବା, miss you, miss you a lot. ବହୁତ ଜଲ୍ଦି ଦେଖା ହେବ ଭାବୁଛି। ବାବା ଭୁବନେଶ୍ୱର ମୋ ପାଖକୁ ଆସିବେ, ନହେଲେ ମୁଁ ଘରକୁ ଯିବି। ବହୁତ ଭଲ ପାଏ ମୁଁ ମୋ ବାବାଙ୍କୁ। ମୋ ନାନୀ ବି ବହୁତ ଭଲ। ମୋ ପୁରା ଫ୍ୟାମିଲି ସମସ୍ତେ ବହୁତ ହି ଭଲ। ଏଠି ମୁଁ ପଣସ ଆଳୁ କଷା କରି ନେଉଛି। ଏଠି ପୁରା ପଣସ ଆଳୁ ପୁରା ବଢ଼ିଆ ସେ କଷିକି ଗରମ ପାଣି ପୁରା ଦେଇଦେଲି। ତାପରେ ପଣସ ଆଳୁ ତରକାରୀ ଆମର ପୁରା ରେଡ଼ି ହେଇଯିବ, ମାଂସ ଝୋଳ ଏମିତି। ଯେଉଁମାନେ ଭେଜ୍ ଖାଆନ୍ତି, ଭେଜିଟେରିଆନ୍ ଲୋକମାନଙ୍କ ପାଇଁ ତ ଏଇଟା ହିଁ ମାଂସ, ବହୁତ ହି ବଢ଼ିଆ ଲାଗେ। ତ ଏଠି ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ଏଠି ପୁରା ଓହ୍ଲେଇ ନେଲି ତରକାରୀ। ତ ଚାଲନ୍ତୁ ଖାଇବା। ଏଠି ମୁଁ ଭାତ, ଡାଲି, ମିକ୍ସଚର୍ ତରକାରୀ, ଖଟା ଏସବୁ ପଣସ ତରକାରୀ ଦେଇକିନା ଖାଇବି। ତ ପଣସ ତରକାରୀ ନେଇ ଆସିଛି, ପୁରା ଗରମ ଗରମ ଖାଇବି ଏଇନା ମସ୍ତ ଏନ୍ଜୟ କରିକି। ତାପରେ ଖାଇସାରିଲା ପରେ ମୁଁ ଫ୍ରୁଟି ଫ୍ରିଜ୍ରୁ କାଢ଼ିକି କିଛି ସମୟ ଛାଡ଼ିକିନା ତାକୁ ପିଇଲି, ଯେହେତୁ ମୋତେ ମନ ହେଉଥିଲା ପିଇବା ପାଇଁ। ତାପରେ ଏଠି ରାତିରେ ଅରୁଆ ଭାତ, ଏଇଟା ଆମର ମିଠା ଭାତ, ଖଟା, ବାଇଗଣ ଭଜା ଆଉ ଡାଲମା ଏସବୁ ଥିଲା। ଏଇଟା ତା ପରଦିନର ବରା ତରକାରୀ ଆଉ ଉପମା, ପିଠା ଆଉ ସକାଳର ବ୍ରେକଫାଷ୍ଟ ସବୁ କିଣା ହେଇକି ଆସିଥିଲା। ତ ସେଇଥିରୁ ମୋତେ ଯାହା ଯେତିକି ଭଲ ଲାଗିଲା ମୁଁ ଖାଉଛି। ତାପରେ ଏଇଟା ଉପମା ଆଉ ଡାଲମା, ଏଇଟା ବି ଟିକେ ଖାଇବି। ତାପରେ ଏଇଟା କ୍ଷୀରି, ଖଟା, ଭାତ, ଡାଲି ଆଉ ଆମର ଯେଉଁ ମିକ୍ସଚର୍ ତରକାରୀ ଏସବୁ। ଏସବୁ ବି ପୁରା ବଢ଼ିଆ ସେ ଏନ୍ଜୟ କରିକି ଖାଇନେବି। ତାପରେ ରାତିରେ ମୋର କ୍ଷୀରି, ବୁନ୍ଦିଆ ଆଉ ରସଗୋଲା ଆଉ ଖୁଡ଼ମା, ମିକ୍ସ ଭେଜ୍, ପୋଟଳ ତରକାରୀ ଆଉ ପୁରୀ, ଡାଲି, ବାସ୍ ଏଇସବୁ ଖାଇ ଖୁଆକିନା ତାପରେ ମୁଁ ଯେଉଁ ଆମର ଲେମନ୍ ବିସ୍କୁଟ୍ ଖାଇକି ପଳେଇ ଆସିଲି।